ସ୍ୱାସ୍ଥ୍ୟ ଯାହା ଆମେ ଦେଖିଲୁ, ବାହାରୁ କାଚରୁ ଦେଖିଲୁ, ଏକ୍ମୋ ୟୁନିଟ୍ ଭିତରେ ଅଛି, କିନ୍ତୁ ଆଜି ମଧ୍ୟ ଭେଣ୍ଟିଲେଟର ଲାଗିଥିଲା। ପିଲାର ଜଣାପଡ଼ୁଛି କି ସିରିୟସ୍ ଅଛି, ଫ୍ଲକ୍ଚୁଏସନ୍ ହେଉଛି ତାର ପାରାମିଟର। ତ ମୁଁ ଏତିକି କହିବି କି ଏଇଠି ନିଶ୍ଚିତ ରୂପରେ ଗୋଟେ 5 ଜଣିଆ ଟିମ୍ ଗଠନ କରାଯାଇଛି, କିନ୍ତୁ ଯେହେତୁ କାହାକୁ କ୍ଲାରିଟି ମିଳୁନାହିଁ ଆଉ ଏଇ ସେନ୍ସିଟିଭ୍ ଅବସ୍ଥାରେ ପିଲା ଅଛି, ଡକ୍ଟର୍ସ ମାନଙ୍କର ରିପୋର୍ଟ ମଧ୍ୟ ସ୍ପଷ୍ଟ ହିସାବରେ ଆସିନାହିଁ ତାଙ୍କ ପରିବାର କି ପବ୍ଲିକଙ୍କ ସାମ୍ନାରେ, ମୁଁ ଅନୁରୋଧ କରିବି କି ଏଇ କ୍ରିଟିକାଲ ସିଚୁଏସନରେ ମୁଁ ଆଲୋଚନା ମଧ୍ୟ କରିବି। ପିଲାର ସ୍ୱାସ୍ଥ୍ୟ ହେଉଛି ପ୍ରଥମ, ସେ କେମିତି ରିକଭର କରୁ ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଆଗକୁ ବଢ଼ିବା ଦରକାର। ତୁରନ୍ତ ତାଙ୍କୁ ଏମ୍ସରେ କି କୋଉଠି ଗୋଟେ ସିଫ୍ଟ କରାଯାଉ, ତାକି ପ୍ରପର ସୁପରଭିଜନରେ ତାଙ୍କୁ ସବୁ ପ୍ରକାରର ଟ୍ରିଟମେଣ୍ଟ କରାଯାଇପାରିବ। ଯେହେତୁ କହୁଛନ୍ତି କିଡନୀ, ଲଙ୍ଗସ୍ ମଧ୍ୟ ଆଫେକ୍ଟ ହେଇଛି, ତ ନିଶ୍ଚିତ ରୂପରେ ପ୍ରପର ଟାଇମଲି ଟ୍ରିଟମେଣ୍ଟ ହେଉଛି ପ୍ରଥମ, ଯୋଉଟା କୋଉଠି ନା କୋଉଠି ଅବହେଳିତ ହେଇଛି। ତ ତୁରନ୍ତ ତାଙ୍କୁ ସିଫ୍ଟ କରାଯାଉ ଗୋଟେ ଭଲ ଚିକିତ୍ସା ପାଇଁ।
ମ୍ୟାଡାମ, ଦେଖନ୍ତୁ, ଥାର୍ଡ
ଏଇଟା ବହୁତ ଆଶ୍ଚର୍ଯ୍ୟର କଥା, ଯୋଉ ଜନତା ପୁଲିସ ଉପରେ ନିର୍ଭର ହୁଅନ୍ତି ନ୍ୟାୟ ପାଇଁ, ଯଦି ଥାର୍ଡ ଡିଗ୍ରୀକୁ ହାତେଇବେ, ଯଦି ଏଇଭଳି ଅନ୍ୟାୟ କରିବେ ସାଧାରଣ ଲୋକଙ୍କ ପ୍ରତି ବିନା କନକ୍ଲୁଜନରେ ଯାଇକି, ଆଇନ କେହି ବି ଲକୁ କେହି ହାତରେ ନେଇପାରିବେ ନାହିଁ। ଏଇଟା ସମସ୍ତଙ୍କ ପାଇଁ ଏ ରୁଲଟା ଲାଗୁ ହୁଏ। ତ ନିଶ୍ଚିତ ରୂପରେ ୟାକୁ ମଧ୍ୟ ଗୋଟେ ଇନକ୍ୱାରି ରିପୋର୍ଟ ଏପର୍ଯ୍ୟନ୍ତ ସେଟା ମଧ୍ୟ ସାମ୍ନାକୁ ଆସିନାହିଁ, 8 ଦିନ ହେଇଗଲାଣି। ୟାକୁ ମଧ୍ୟ ଗୋଟେ ଟିମ୍ ଗଠନ କରିକି, ଇଣ୍ଡିପେଣ୍ଡେଣ୍ଟ ଟିମ୍ ଗଠନ କରିକି, ଇନକ୍ୱାରି କରିକି ଲୋକଙ୍କ ସାମ୍ନାରେ ଆସୁ କ'ଣ ପ୍ରକୃତରେ ଘଟିଛି, କ'ଣ ହେଇଛି, ଆଉ ତା ବିରୋଧରେ ଆକ୍ସନ ମଧ୍ୟ ନେବାର ଆବଶ୍ୟକତା ଅଛି। ଲୋକ ଥାନାକୁ ଯାଉଛନ୍ତି ଗୋଟେ ନ୍ୟାୟ ପାଇବା ପାଇଁ।
ମ୍ୟାଡାମ,
ପୁଲିସ ବିରୁଦ୍ଧରେ
ମୁଁ ସେଥିପାଇଁ କହିଲି, ଟ୍ରିଟମେଣ୍ଟ ପାଇଁ ବି ମଧ୍ୟ ଗୋଟେ ସିଫ୍ଟ କରାଯାଉ ବେଟର ଟ୍ରିଟମେଣ୍ଟ ପାଇଁ, ତା ସାଙ୍ଗରେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ଗଠନ କରାଯାଉ ଯିଏକି ଇନକ୍ୱାରି କରିବେ। ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ, ଏଇଟା ବହୁତ ବଡ଼, ବହୁତ ବଡ଼ ଅନ୍ୟାୟ, ବହୁତ ବଡ଼ ଇନଜଷ୍ଟିସ୍, ଅପରାଧ। ଏଇଟାକୁ ସାମ୍ନାକୁ ଆସିବା ଦରକାର। ଇଣ୍ଡିପେଣ୍ଡେଣ୍ଟ ଟିମ୍ ଗଠନ କରିକି ଗୋଟେ ଇନକ୍ୱାରି କରାଯାଉ, ହାଇ ଲେଭେଲ ଟିମ୍ ଗଠନ କରାଯାଉ। ଦେଖନ୍ତୁ, ନିଶ୍ଚିତ ରୂପରେ ଯୋଉ ଯୋଉ ଥାନାରୁ ଏଇଭଳି ଅଭିଯୋଗ ଆସିଛି, ଏଇସବୁ ଅଭିଯୋଗକୁ ବିଲକୁଲ ବି ହାଲକା କିନା ନେବା ଉଚିତ ନୁହେଁ। ଡିଜି ପୁଲିସଙ୍କର ବି କର୍ତ୍ତବ୍ୟ କି ଏଇସବୁ ଅଭିଯୋଗ କୋଉ ଥାନାରୁ ଆସିଲା, କାହିଁକି ଆସିଲା, ଆଉ ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ କ'ଣ ନେବେ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆକ୍ସନ ନେବେ ନାହିଁ, ଇନକ୍ୱାରି ସମୟ ଭିତରେ ଆସିବ ନାହିଁ, ତ ଲୋକଙ୍କର ବିଶ୍ୱାସଟା ପୁଲିସ ଉପରୁ ଯିବ। ତ ୟାକୁ ଯେତିକି ସିରିୟସଲି ନେବେ ଆଉ ଯେତିକି ସମୟ ଭିତରେ ନେବେ, ସେଟା ଆବଶ୍ୟକତା ନିଶ୍ଚିତ ରୂପରେ ଅଛି। ଥାର୍ଡ ଡିଗ୍ରୀ ଆମେ ନୂଆ ଗୋଟେ ୱାର୍ଡ ଶୁଣୁଛୁ, ଓଡ଼ିଶାରେ କେବେ ବି ଏଇଭଳି ଶବ୍ଦ ଆମେ କେହି ଶୁଣି ନଥିଲୁ। ଏଇଭଳି ଥାନା ଭିତରେ ଯିବା, ଟର୍ଚର କରିବା ବିନା କିଛି ତାଙ୍କର ନା କିଛି ଭୁଲ କରିଛନ୍ତି, ସେଇ ଟାଇପର ଯୋଉ ନୂଆ ଶବ୍ଦ ଆମେ ଶୁଣୁଛୁ, ଏଇଟା ଓଡ଼ିଶାରେ ଆମେ କେବେ ଶୁଣି ନଥିଲୁ। ୟାକୁ ନେଇକି ଆମେ ସମସ୍ତେ ବହୁତ ସମସ୍ତେ ଲୋକମାନେ ବହୁତ ଆଘାତ ଅଛନ୍ତି, ଭୟଭୀତ ମଧ୍ୟ ଅଛନ୍ତି କି ଓଡ଼ିଶା ଭଳି ରାଜ୍ୟରେ, ଶାନ୍ତିପୂର୍ଣ୍ଣ ରାଜ୍ୟରେ ଏଭଳି ପରିସ୍ଥିତି କାହିଁ ଘଟୁଛି। ତ ଏଇଟା ଦେଖାଇ ଦଉଛି କୋଉଟା କୋଉଠି ଆଇନ ବ୍ୟବସ୍ଥା ଠିକ ନାହିଁ। ତାକୁ ଠିକ ଭାବରେ ପରିଚାଳନା କରିକି ଯେତେ ଜଲ୍ଦି ଠିକ କରିବେ, ସେତିକି ଲୋକମାନଙ୍କ ପାଇଁ ଭଲ ହବ। ଡାକ୍ତରମାନେ ଯାହା କହିଲେ କି ଏକ୍ମୋ ସପୋର୍ଟରେ ନାହାନ୍ତି, ୟୁନିଟ୍ ଭିତରେ ଅଛନ୍ତି, ଭେଣ୍ଟିଲେଟର ତାଙ୍କୁ ମଝି ମଝିରେ ଦିଆହଉଛି ଯେତେବେଳେ ତାଙ୍କର ପ୍ୟାରାମିଟର ଟିକେ ଖରାପ ହେଉଛି, ଅକ୍ସିଜେନ ବି କମୁଛି, କିନ୍ତୁ ଏକ୍ମୋ ସପୋର୍ଟ ତାଙ୍କୁ ଲାଗେ ନାହିଁ ବୋଲି ଯାହା ମୁଁ ଖବର ପାଇଛି। ତ ନିଶ୍ଚିତ ରୂପରେ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ସିଫ୍ଟ କରିବାର ଭଲ ଜାଗାରେ କରିଦେଲେ, ଗୋଟେ ଏକ୍ସପର୍ଟ ଡକ୍ଟର ଟିମ୍ ମଧ୍ୟ ତାକୁ ଯେ ମନିଟର କରିପାରିବେ, ସେଇ ଯାହା ତାଙ୍କର ପ୍ରୋବ୍ଲେମ ଅଛି, ସେଇ ପ୍ରୋବ୍ଲେମରେ ଯାହାର ଏକ୍ସପର୍ଟିଜ ଥିବ, ଠିକ ଭାବରେ ଗୋଟେ ଟିମ୍ ଗଠନ କରିକି ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଏ। ଦେଖୁଛୁ କି ପିଲାର ପରିସ୍ଥିତି ଆଜିକା ଡେଟ୍ରେ ଠିକ ନାହିଁ। ପିଲାର ଯେହେତୁ ପରିସ୍ଥିତି ଆଜିକା ଡେଟ୍ରେ ପୁଣି ସେ ଭେଣ୍ଟିଲେଟରକୁ ଯାଇଛି, ତାହେଲେ ନିଶ୍ଚିତ ରୂପରେ ତାର ପ୍ୟାରାମିଟର ତଳକୁ ଯାଉଛି। ତ ଆଉ ଟିକେ ଏକ୍ସପର୍ଟ ଟ୍ରିଟମେଣ୍ଟ ଦେଲେ ଭଲ ହବ ବୋଲି ଆମେ ସେଥିପାଇଁ ଚାହୁଁଛୁ, ଏକ୍ସପର୍ଟ ଟ୍ରିଟମେଣ୍ଟ ଦେଇକି ପିଲା ଯେମିତି ଠିକ ହେଇଯିବ।